ସମସ୍ତଙ୍କର ଚାଉଳ ବରା, ଆଙ୍କର କଣ ଚିକେନ ବରା ଅଛି।
ହଁ, ବା ସେ ଦେଖାଯାଉଛି ପରା।
ସେଇଟା ଭାତ।
ହଁ।
ଏଇଟା ଦହି।
ହଁ,
ଦହି ଏଇଟାକୁ ୟା ଦେହରେ ପକେଇଦେଲେ ଏଇଟା ହେଲା ପଖାଳ।
ପଖାଳ।
ପର ମୁଢି ନଡ଼ିଆ ଦେଖିଦେଲେ ତୁ କାଇଁ ଆଗ୍ରହ ହେଇଯାଉଛୁ?
ହଁ, ପର ନଡ଼ିଆ ପର ମୁଢି।
ଏ ମୁଢି। ହଁ।
କଣ କହୁଛି କଣ ଇଏ? ହଉ, ପହଞ୍ଚିଗଲେ। ଏଟା କୋଉ ଦୋକାନ? ଫାଷ୍ଟଫୁଡ କାଉଣ୍ଟର ଦୋକାନ ନା କଣ?
ନା, ଫାଷ୍ଟ ଫୁଡ କାଉଣ୍ଟର ତ ଲେଖା ହେଇଛି, ଦୋକାନ ନା ମତେ କଣ ପଚାରୁଛୁ?
ହଁ, ଜିଏଫ୍।
ଜିଏଫ୍।
ଓହୋ, GF fast food counter ନା?
ଗେଡା ଫାଷ୍ଟ ଫୁଡ।
ଓ, ଗେଡା ଫାଷ୍ଟଫୁଡ ଜିଏଫ୍। ଓ, ମୁଁ ଭାବିଲି ଗର୍ଲଫ୍ରେଣ୍ଡ Fast food.
ଗେଡା ଫାଷ୍ଟ। ହଁ, ବୁଝିଲୁ, ଯିଏ ତ ଆଉ ତୁ ଗାର୍ଲଫ୍ରେଣ୍ଡ କରିବୁନି।
Totally famous for Geda fast food.
Geda fast food.
ଜଲ୍ଦି ଆସ, ଆକ୍ରମଣ କରିଦେଲା।
ଏଠି ଦେଖ, ରୋଲ ହଉଛି।
ହଉ, ଗେଡାଇ କିଏ?
ଦେଖ, ଟିକା ଟିକା ଇଏ ହେଲା ଆମ ଗେଡା ଭାଇ।
ଗେଡାଇ।
ଆଜ୍ଞା ଭାଇ, ହାଏ ଭାଇ।
ହଁ, ଏଇଟା କଣ ପ୍ରିପାରେସନ ଚାଲିଛି?
ଏଇଟା ଆଜ୍ଞା ଚାଲିଛି ଆମର ସୁପ୍ ପାଇଁ କ୍ୟାବେଜ ଦିଆହଉଛି ସବୁ।
କ୍ୟାବେଜ ସୁପ୍ ପାଇଁ। ଆଉ ଏଇଟା ସୁପ୍ ଟା ନା?
ଆଜ୍ଞା।
ହଁ, ଆଚ୍ଛା, ଏଠୁ ବସିକି ସମସ୍ତେ ଖାଉଛନ୍ତି କି?
ଆଜ୍ଞା, ଲାଇନଟା ତ ନାହିଁ, ଏଇନେ ଲାଇନଟା କଟି ଯାଇଛି।
ଏଇଟା ଆହୁରି ଡେକୋରେସନ ହେଇନି।
ହଁ, ଓ, ଡେକୋରେସନଟା।
ଲାଇନ ଆସିଲେ ଟିକେ ଯାହା
ହଁ, ଦେଖିପାରୁଛି, ତାର ଫାର ଦେଖିପାରୁଛି। ହଁ,
ତାର ଅନ୍ଧାର ଲୋକଙ୍କୁ କିଛି ଦେଖାନ୍ତା, ଲାଇନ ହେଲେ ଦେଖାନ୍ତା।
ଟିକେ ରହିଯାଉନାହାନ୍ତି, ରହିଗଲେ ନା ଭିଡ଼ିଓଟା।
ଦୋକାନଟା ଭାଇ, ଆଡ୍ରେସଟା କଣ? ଦୋକାନକୁ କେମିତି ଆସିବେ?
ମାର୍କେଟ ବଡ଼ ବଜାରରେ ଦୋକାନ ଆମର।
ଏଇଠି ପିଲା ତ ସବୁ ଜାଣିଥିବେ।
ଜାଣିଛନ୍ତି।
ଆଉ ଯଦି ବାହାରୁ କି ସାକ୍ଷୀଗୋପାଳ ବାହାରୁ ଯଦି କିଏ ଆସିବ?
ସାକ୍ଷୀଗୋପାଳ ବଡ଼ ବଜାର ମୌନିକ ପାଖରେ ଦୋକାନ ଆମର।
ଫ୍ରଣ୍ଟ। ଆଚ୍ଛା, ସୁପ୍ର ଭାଇ ପ୍ରାଇସ୍ କ'ଣ କେତେ ରହୁଛି?
30 ଟଙ୍କା।
30 ଟଙ୍କା ପର ପ୍ଲେଟ୍।
ପର ପ୍ଲେଟ୍ 30 ଟଙ୍କା।
ଏଇଟା କ'ଣ ପୁରା ମାନେ ନନଭେଜ ଚିକେନ ଫିକେନ କିମା ଫିମା ପଡ଼ିକି?
ଚିକେନ ସୁପ୍ ମଟନ ସସ୍।
ହଁ, ଏଇଟା କ'ଣ ରୋଲ ବନଉଛନ୍ତି?
ଆଜ୍ଞା।
ଏଥିରେ କ'ଣ କ'ଣ ଚଟଣି ୟୁଜ୍ କରୁଛନ୍ତି?
ସସ୍ ରହୁଛି, ଟମାଟୋ ସସ୍ ରହୁଛି, ଚିଲି ସସ୍ ରହୁଛି, ଚାଟ୍ ମସଲା ରହୁଛି, ପୋଦିନା ଚଟଣି ରହୁଛି।
ମାନେ ଘରେ ବନଉଛନ୍ତି ପୁଦିନା ଚଟଣିଟା?
ବନିଆ ହେଇଛି ପୋଦିନା।
ହଁ, ଓ, ଏଇ ଚଟଣିଟା।
ନା ଦିଅ।
ଏଇଟା କ'ଣ ଖାଲି ର ମସଲାଟା, କଷା ମସଲାଟା ପଶିଲା?
ଏଇଟା କବାବ ଦିଆହଉଛି ଆମର, କିମା ନୁହଁ, କବାବ ଡାଇରେକ୍ଟ ଦିଆହଉଛି, ରୋଲ କବାବ।
ହଁ, ଆଚ୍ଛା, ଏଇଟା କବାବଟା। ଆଚ୍ଛା, କବାବ ଚିକେନ ରୋଲଟା ତାହେଲେ।
ଆଜ୍ଞା।
ଏଇଟା କ'ଣ ଟିକା ପ୍ରିପାରେସନ ହେଲା? ଏଇଟା କ'ଣ? ବଟର।
ଏଟା ବଟର।
ଏଇଟା ବଟରଟା।
ହଁ, ବଟରଟା ଲଗାଉଛନ୍ତି। ଏଇଟା କ'ଣ ଅମୁଲ ବଟର?
ଅମୁଲ ବଟର।
ଏଇଟା ପୁରା କ'ଣ ଦମ ବିରିୟାନୀ?
ଦମ ବିରିୟାନୀ।
ହଁ, ଲେଗ ପିସ୍ ଗୁଡ଼ା ଖାଲି ଉପରେ ଅଛି, ବଡ଼ ବଡ଼। ଯାହା ଭାଇ, ଦେଖିକି ଦେଖିକି ମନ ଖୁସି ହେଇଯାଉଛି।
ଆମର ଲେଗ ପିସ୍ ଅଧିକ ରହୁଛି ବିରିୟାନୀ। ଆଜ୍ଞା।
ରାଇସଟା ପୁରା ପ୍ଲେନ୍ ରାଇସ୍ ଅଛି, ମାନେ ବେଶୀ କଲର ନାହିଁ, ଭଲ ଦେଖାଯାଉଛି। ଆଉ ଯୋଉ ନାଲି ନେଳି କରିଦିଅନ୍ତି, ମତେ ଜମା ସେଗୁଡ଼ାକ ଭଲ ଲାଗେନି।
ନା, ସେରା ଆମ ମତେ ବି ସେରା ପସନ୍ଦ ନୁହଁ କଲର ଦେଇକି ଦବା।
ହଁ।
ଯେତିକି ବିରିୟାନୀର କଲର ଆସିବ ମସଲା ସେତିକି ଆସିବ।
ହଁ, ସେତିକି। ହଁ, ମସଲା ଫ୍ଲେଭରଟା ଯେତିକି ଆସିବ ବାସ୍ ସେତିକି। ଖାଲି କଲର ଖାଲି ନାଲି ନେଳି ନାରଙ୍ଗୀ ଦେଇକି କିଛି ଲାଭ ନାହିଁ।
ଆଜ୍ଞା। ନା, ସିଏ ଯାହା ଇଏ
ଏଇଟା କ'ଣ ଦେଲେ, ହାଫ୍ ନା ଫୁଲ୍?
ଏଇଟା ଆମର ଗୋଟେ କ୍ୱାଣ୍ଟିଟି 110 ଟଙ୍କା।
ଏଇ କ୍ୱାଣ୍ଟିଟି।
ହାଫ୍ ଫୁଲ୍ ନାହିଁ, ଆମର ଗୋଟିଏ କ୍ୱାଣ୍ଟିଟି 110।
ହଁ, ଏଇ କ୍ୱାଣ୍ଟିଟି 110। ୟା ସହିତ କ'ଣ ରାଇତା ଆଉ
ରାଇସ୍ ଆହୁରି ଖାଇଲେ ବି ଆମେ ଖାଇବା ଟାଇମ୍ ହେଲେ ଖାଇବାର ଯିଏ ଅଛନ୍ତି ସେକେଣ୍ଡ ଥର ରାଇସ୍ ମାଗିଲେ ବି ଆମେ ରାଇସ୍ ଦେଇପାରିବୁ।
ମାନେ ଫ୍ରି ଅଫ୍ କଷ୍ଟ?
ହେଭି ଖାଇଲା ବେଳେ ବି ରାଇସ୍ ଦେଇପାରିବୁ।
ହଁ, ରାଇସ୍ ସଫିସିଏଣ୍ଟ ରହୁଛି।
ରାଇସ୍ ସଫିସିଏଣ୍ଟ ଦେଇପାରିବୁ।
ଆଉ ୟା ସହିତ ରାଇତା ଆଉ ସୁପ୍ ସବୁ।
ରାଇତା, ଜୁସ୍, ଗ୍ରେଭିଟା ଆସିପାରିବ।
ରାଇତା ଆଉ ଜୁସ୍। ହଁ, ମାନେ ଏଇଟା କ'ଣ କବାବ ବନଉଛନ୍ତି ନା?
କବାବ, କବାବ।
ଏ କବାବରେ କେତେ ପିସ୍ ଆସୁଛି ଷ୍ଟିକ୍ରେ?
8 ପିସ୍, 8 ପିସ୍।
କେତେ ପ୍ରାଇସ୍ କେତେ ଆସୁଛି?
50 ଟଙ୍କା।
50 ଟଙ୍କା। ଏଇଟା କ'ଣ ବନଉଛନ୍ତି?
ଏଇଟା ଚାଉମିନ ବନିଆ ହବ ଏବେ।
ଅମଲେଟ୍, ଚାଉମିନ। ପର ପ୍ଲେଟ୍ କେତେ ଆସୁଛି?
ଚାଉମିନ ପ୍ଲେଟ୍ 50 ଟଙ୍କା ଆମର।
50 ଟଙ୍କା। ମୋଷ୍ଟ ଅଫ୍ the ମାନେ 50 ଟଙ୍କା ଟିକା, ରୋଲ, ଚାଉମିନ ସବୁ କିଛି 50 ଟଙ୍କା।
ଯାହା 50ରୁ ଆମର ଆରମ୍ଭ, ଷ୍ଟାର୍ଟିଂ ସବୁ ଜିନିଷ, ସବୁ ଜିନିଷ ଷ୍ଟାର୍ଟିଂରୁ 50।
ଷ୍ଟାର୍ଟିଂଟା 50।
ନୁଡୁଲ୍ସଟା,
ନୁଡଲ୍ସଟା ୟା ପରେ କ'ଣ ସୋୟା ଫୋୟା ସସ୍ ପଡ଼ିବ?
ହ୍ୱାଇଟ୍ ଗୋଲମରିଚ, ଚିନି, ଚାଇନା ସଲ୍ଟ, ଲୁଣ,
ଚିନି ଟିକେ ପକେଇଲେ କ'ଣ ଟିକେ ମିଠା ଫ୍ଲେଭରଟା ଆସିବ।
ସୁଇଟ୍।
ହଁ, ସୁଇଟ୍ ଟିକେ ଆସିବ।
ଟିକେ।
ଆଜିକାଲି ଚଟନି ଫଟନି ପକେଇକି ସର୍ଭ କରାହବ। ନାଇଁ, ଏଇଠାରେ ଗୋଟେ ଭଲ ଜିନିଷ ବହୁତ ଲାଗିଲା କି ଟିକେ ହାଇଜେନିକ୍, ମାନେ ସାକ୍ଷୀଗୋପାଳ ଭିତରେ ତ ସବୁଠୁ ବୋଧେ ହାଇଜେନିକ୍ ଦୋକାନ ମତେ ଏଇଟା ଲାଗେ।
ଆଜ୍ଞା।
କ'ଣ ହେଲା କାନା, କେମିତି ଲାଗୁଛି?
ପଖାଳ ଖାଉଛନ୍ତି।
କ'ଣ ରିଷିକିରେ ବିରିୟାନୀ ଖାଉଛୁ?
ଏଇଟା ଭାତ, ଏଇଟା ଦହି, ଏଇଟାକୁ ୟା ଦେହରେ ପକେଇଦେଲେ ଏଇଟା ହେଲା ପଖାଳ।
ହଁ ହଁ, ପଖାଳ, ଦହି ପଖାଳ,
ସାବାସ୍।
ଦହି ପଖାଳ ବିରିୟାନୀ।
ଡାକିଦେ ଡାକିଦେ, ପଖାଳ ଯିଏ ଖାଇବ ଆସ ଏଠିକି।
କ'ଣ ଶୁନୁ, କେମିତି ଲାଗିଲା?
ଭଲ ଲାଗିଲା।
ଆସିଥିଲୁ କେବେ ଏଠିକି?
ହଁ ଭାଇ, ମୁଁ ଯେତିକି ସାକ୍ଷୀଗୋପାଳରେ ଯାହାଠୁ ମୁଁ ଖାଇଛି ଯେତେ ବିରିୟାନୀ, ୟାଙ୍କ ବିରିୟାନୀଟା କିନ୍ତୁ ସସ୍ତା, Top class.
ହଁ, ଟପ୍ କ୍ଲାସ୍ ପୁରା। ତାହେଲେ ମୁଁ କ'ଣ ଖାଇବି, ରୋଲ ନା ବିରିୟାନୀ? ଏଇଟା ସସ୍ପେନ୍ସ ରଖିଦେବା, ଆଗକୁ ଖାଇଲେ ଦେଖିବେ ଲୋକ।
ବିରିୟାନୀ ଗୋଟେ
ଆଗକୁ ଖାଇଲେ ଦେଖିବା।
ହଁ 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 ହଁ, କ'ଣ କ'ଣ କ'ଣ?
ଆଣିଦେ, ବିରିୟାନୀ ଗୋଟେ ଆଣିଦେ, ମୁଁ ତୋ ଟିକେ ଖାଇଦେବି। ଆଉ ୟାର ଚିକେନ ଖାଇଲି, ୟାର ଭାତ ଖାଇଲି, ଦେଖୁନୁ ୟାର ଚିକେନ ୟାର ଭାତ।
ହଁ, ତାହେଲେ ମୁଁ ଆଣିବିନି, ତାହେଲେ ମୁଁ ଆଣିବିନି, ତାହେଲେ ମୁଁ ଆଣିବିନି।
Wait a minute. Who are you?
ତ ଅଲଗା ସମସ୍ତଙ୍କର ତୁ ନିଜର ଖାଉନୁ, ଆଉ ସମସ୍ତଙ୍କର ଖାଇଲେ କ'ଣ ମିଳିବ?
ଆରେ ନିଜର ଖାଇବା ନା, ନିଜ ଜିନିଷଟା କେତେ କଣ ଭଲ ଲାଗେ, ପର ଜିନିଷ ଭାରି ସୁନ୍ଦର।
बड़ा हरामी हो बेटा।
ଓହୋ, ଠିକ ଠିକ ଠିକ, ପରଫେକ୍ଟ କଥାଟେ କହିଲା।
ଆଉ ତୋର ଯେତେ ଜିନିଷ ଥାଉ, ଭଲ ଜିନିଷ ଥାଉ, ମାନେ ସେଇ ନଡ଼ିଆଟା ତୋର ଘରେ ଥିବ ନା ନାଇଁ? ନା ସେ ଆରେ ସେଇ ନଡ଼ିଆଟା ତୋର ଘରେ ଥିବ ନା ନାଇଁ? ସେଇ ମୁଢ଼ି ତ ଘରେ ଥିବ ନା ନାଇଁ? କିନ୍ତୁ ପର ମୁଢ଼ି ନଡ଼ିଆ ଦେଖିଦେଲେ ତୁ କାଇଁ ଆଗ୍ରହ ହେଇଯାଉଛୁ?
ହଁ, ପର ନଡ଼ିଆ ପର ମୁଢି।
ଏ ମୁଢ଼ି। ହଁ,
କଣ କହୁଛି କଣ ଇଏ?
अरे कहना क्या चाहते हो?
ସେ ତ କହୁଛି, ଆମେ ଶୁଣୁଛୁ। ସେ ଖାଉଛି ତ ସବୁଦିନ।
ହଁ, ନିଜର ନା ପରର?
ନିଜର ଖାଉଛୁ ମାନେ।
ତାକୁ ବି କୁହାହଉଛି, ଖାଲି ମୁଁ ଏକା ଖାଉନି।
ରିଷି, ତୁ ତ ଖାଇଥିଲୁ ଏଠି ତିନି ଚାରି ଥର ଖାଇଥିବୁ ଏଇଠି, କଣ ଏକ୍ସପିରିଏନ୍ସ କଣ?
ମତେ ଦୋକାନରେ ଦେଖେଇଥିଲା ଡିସି।
ଗେଡା ଭାଇ ଡିସ୍ ହଉଛି ଲଭ୍।
ଏକ୍ସପିରିଏନ୍ସ କଣ? ଡିଶଟା ଲଭ୍ ବିରିୟାନୀଟା, ସେଇଥିପାଇଁ ବିରିୟାନୀ ଖାଇଲୁ ରୋଲ କ୍ୟାନସଲ କରିକି? ହଁ,
ବିରିୟାନୀଟା ଖାଇବ ନା ରୋଲ ଫୋଲ କଣ?
ପେଟ ପୁରିବନି ଆଉ। ହଁ, ଏଇଟା ରୋଲ ଯଦି ଖାଇବ ଏମିତି ଖାଇବ ନା ଆଉ, ପରଟା ଭଜା ଖାଇଲା ଭଳିଆ ଆଉ।
ସେ କାଗଜ ଚୋବେଇ ଦେ।
ହଁ, ରୋଲଟା ମେଲେଇକି ରୋଲର ଷ୍ଟଫିଙ୍ଗସଟା ଖା ତାପରେ।
ଭଲ ଅଛି।
ଠିକ ଠିକ ଠିକ।
इतने तेजस्वी लोग हैं हमारे पास।
ତୁ ଶିଖେଇବୁ ରୋଲ ଖାଇବା, ଲୋକଙ୍କୁ ଖାଇବା ଶିଖେଇବୁ ତୁ। ହଁ,
ଭାଇ, ଟିକେ ରାଇସ୍ଟା ଆଣିବ, ଅର୍ଡ଼ର କରିବ।
क्या समझ रखे हो बे?
ରାଇସଟା ଅର୍ଡର, ଆଉ ଓଉ ରାଇତା ଟିକେ ମୋ ପାଇଁ।
औ ରାଇତା ହେଇବା।
ତୋ ପାଇଁ।
କାହ୍ନାର ରୋଲ ଖାଇବାର ମେନ୍ ଟେକ୍ନିକ୍। କାହ୍ନା ଫିଲ୍ ଆସୁଛି ନା ନାଇଁ? ହଁ, କାହାର ଫିଲ୍ ଆସୁଛି?
ମୁଁ ବାରମ୍ବାର ମନା
ଭିତରୁ ବେଲେ
ହଁ
ଆମେ ଭିତରେ କଣ ସମ୍ପର୍କ ଏହା?
ହଁ,
ଆରେ ଜଣେ ଭାତ ଖାଇବି ବୋଲି ମତେ କହିଲା ମୋ ମୁହଁକୁ ଚାହାନା।
ଖାଇବା ଜିନିଷରେ ଭାଗ ନାହିଁ। ଏଇଟା ଭାଇ କ'ଣ ପକୋଡ଼ା?
ଚିକେନ ପକୋଡ଼ା
ଭଲ ସାଇଜ୍ ଅଛି। ୟାର ପ୍ରାଇସ୍ କେତେ?
12 ପିସ୍ ରହିବ 100 ଟଙ୍କା, 6 ପିସ୍ ରହିବ 50 ଟଙ୍କା, ଫୁଲଟା 100।
50 ଟଙ୍କା। ହାଫ୍ଟା 50, ଫୁଲ୍ଟା 100 ଆଉ 12 ପିସ୍ ଆଉ।
ଚାଟ୍ ମସଲା ମାରିକି।
Thank you ଭାଇ।
ଆରେ କାଇ
ତୁ କାହିଁ ଧରୁଛୁ? ତୁ ଖାଇସାରିଲୁଣି, ତୁ ଆଉ କାହିଁ ଧରୁଛୁ?
ମୁଁ ଭାବିଲି ବୋଧେ ମତେ ଦଉଛନ୍ତି।
ଭାଇ ଆମର ଟିକେ
ହଁ, ରହିତା ଦରକାର ମାନି ରହ।
ରୋଲ ଗୋଟେ ବାଇଟ୍ ମୋ ପାଇଁ।
ଏ ଭାଇ, ଏ ଭାଇ, ଭାଇ, ଜମାରୁ ମୁଁ ଆରମ୍ଭ କରିନି, ମୋ ପାଇଁ କଣ ରିଜର୍ଭେସନ ଆସିଲେଣି।
ଗୁଡୁ, ଗୁଡୁ, ମୋର ଗୋଟେ
ମୋର ଲାଷ୍ଟକୁ ଟିକେ ରଖିଥିବ, ଜଷ୍ଟ ଚାଖିବା କେମିତି ଲାଗୁଛି।
ପୋଦିନା ସସ୍ଟା ପୁରା ବଢ଼େଇ ଦଉଛି, ପୁରା ଚାର ଚାନ୍ଦ ଲଗଉଛି। ଚିକେନ କିମାଟା ବି ଠିକ୍ ଅଛି, ଚିକେନ କବାବଟା ଯୋଉ କହିଲେ ଭାଇ, ରୋଲର ଯୋଉ ରୁଟିଟା ଏତେ କ୍ରିସ୍ପି ସେଇଟା ଯେ ଆଉ ସବୁଠି ଭାଇ ମତେ ଚିକେନ କଷାଟା ଭଲ ଲାଗେ, କବାବଟା ଭଲ ଲାଗେ, ତମର ରୁଟିଟା ମତେ ସବୁଠୁ ବେଷ୍ଟ ଲାଗିଲା।
ଦେଖି।
ଆମର ଲଛା ପରଟା ରୁଟି।
ଲଛା ପରଟା ରୁଟି ଆଉ ସେ ଆଉ କଣ ହେଲା, ରାଇସ୍ ମିଳିଲା?
ଆରେ ହେ। ହଁ, ମିଳିଲା ଭାଇ ଏଇଠି ରାଇସ୍ଟା।
ରିଷି, ତୁ ତ ଏଠିକି ଏତେ ଥର ଆସିଛୁ, ଏଥର ବିରିୟାନୀ ଖାଇଛୁ ଚାରି ପାଞ୍ଚ ଥର, କ'ଣ ଆଜିର କ'ଣ ଟେଷ୍ଟ?
ପୂର୍ବର କ'ଣ ଟେଷ୍ଟ?
ଏକା।
ଏକା, ପୁରା ଏକା, କିଛି ବି ଡିଫରେନ୍ସ ନାହିଁ?
ଆଜି ଟିକେ ଇମ୍ପ୍ରୁଭମେଣ୍ଟ।
ଆଜି ଇମ୍ପ୍ରୁଭ ହେଇଯାଇଛି।
ଆଜି ମସଲାଟା ସେକ୍ସି ଲାଗୁଛି।
ହଁ, ଆଉ ଚିକେନ ପିସ୍ରେ ଫ୍ଲେଭର ଅଛି ନା ନାହିଁ? ହଁ, ହାଡ଼ରେ।
ପିସ୍ ତ ପୁରା।
କାନା, ଇଏ କ'ଣ ଅପରିଷ୍କାର ଅପରିଚ୍ଛନ୍ନ? ଇଏ କ'ଣ?
ଏଟା ଅପରିଷ୍କାର ଅପରିଚ୍ଛନ୍ନ ଦେଖାଯାଉଛି।
ଆଉ କ'ଣ ଦେଖାଯାଉଛି?
ତାକୁ ତୁ ପରିଷ୍କାର କରିଦେଲୁ ପାଟିରେ।
ହଁ, ପରିଷ୍କାର ହଉଛି। ଗୋଟେ କ୍ୟାମେରା ଲାଗିଛି, ମାଇକ୍ ଲାଗିଛି, ଗୋଟେ ହଉଛି ଗୋଟେ।
ରେକର୍ଡିଂ ଚାଲିଛି ତମର ଗୋଟେ?
ହଁ, ରେକର୍ଡିଂ ଚାଲିଛି।
ମତେ କାହିଁ ରେକର୍ଡିଂ କରୁଛୁ ଯେ?
ବ୍ଲଗର ଏଇନା ଟିକେ ନୂଆ ବ୍ଲଗର।
ମତେ କ୍ୟାମେରାରେ ଆସିବ।
ଭଲ ଲାଗେନି? କୋଉଠି, ବାଙ୍ଗାଲୋରରେ?
ବାଙ୍ଗାଲୋର ଆମର ଯୋଉ ରହୁଛୁ, ଯୋଉ ମେସ୍ କରିକି ଯୋଉ ଆପାର୍ଟମେଣ୍ଟରେ ଅଛୁ, ତାଙ୍କ ଘରେ ଯାଇଲୁ, ପିଆଜ ରସୁଣ ତ ମାନେ ଆଇଁଷ ତ ଛାଡ଼େ, ପିଆଜ ରସୁଣ ଖାଆନ୍ତିନି ହେଲା।
ହଁ। ହୁଁ
ଗୋଟେ ସାଙ୍ଗର ବାପା ଆସିଥିଲେ ସନ୍ଧ୍ୟାବେଳକୁ, ବୃନ୍ଦାବନରୁ ଆସିଥିଲେ ଦେଖା ହେବା ପାଇଁ ପୁଅକୁ।
ହୁଁ
ମତେ କ'ଣ କହିଲେ କହିଲୁ?
ହୁଁ।
ମୋ ପୁଅ ଆଇଁଷ ଜମା ଖାଏନି। ଦେଖିଲାକୁ ପୁଅ ସକାଳୁ ଆମ ସହିତ ଚିକେନ ଖାଇଛି।
ଭାଇ, ତମେ କ'ଣ ଖାଇବ ଆଜି?
ମୋର ଆଜି ଚଟପଟି ଚିକେନ ଆଉ ଗୋଟେ ପରଟା।
ଚଟପଟି ଚିକେନ, ସେଇଟା ଗୋଟେ କ'ଣ ତାଙ୍କର ଗୋଟେ ଅଛି ଡିସ୍, ଭଲ ଲାଗେ ସେଇଟା? ଭଲ ବନାଏ ସେଇଟା?
ମୁଁ ଲାଷ୍ଟ ଟାଇମ୍ ଯୋଉଠି ଖାଇଥିଲି ଭଲ ଲାଗୁଥିଲା, ଏଠି କ'ଣ ହେଉଛି ଆଜି ଜଣା ପଡ଼ିବ।
ହଁ।
Everything is an experiment ନା।
ମୁଁ ଭୁବନେଶ୍ୱରରେ ରୋଲ୍ ହାଉସ୍ରେ ବି ରୋଲ୍ ଖାଇଥିଲି, ସେଠି ବି ଏମିତି ଚିକେନ କବାବରେ ହିଁ ରୋଲ୍ ବନେଇକି ଦିଅନ୍ତି। ତାଙ୍କଠୁ ଏଇଟା ଭଲ ଲାଗୁଛି।
ସବୁଠୁ ବଢ଼ିଆ ଲାଗେ କୋଲକାତା କଟି ରୋଲ୍।
ହୁଁ, କଟି ରୋଲ୍।
କଟି ରୋଲ୍ ଯୋଉଟା, କୋଲକାତା କଟି ରୋଲ୍।
ଆଚ୍ଛା, ହଁ।
ଏଟା କଟି ନା କାଠି କୁହନ୍ତି?
ଆକ୍ଚୁଆଲି କାଠି ଓଡ଼ିଆରେ ସେମାନେ କୁହନ୍ତି କଟି।
କାଠି, ହଁ, ବଙ୍ଗାଳୀରେ କୁହନ୍ତି କଟି। ଆଉ ଆଚ୍ଛା, ଏଇ ଭାଇ, 50
ରୋଲ୍ ସିଏ 50 ଟଙ୍କା ଲେଖା ଗୋଟା, ପେଟ ପୁରିଯିବ ଗୋଟା।
ଏବେ ଏତିକି ମୋଟା ପରଟା ହେଇଥିବ ଯେ
ଟଙ୍କା।
ପରଟାଟା ମେନ୍ ମୋଟା ପୁରା।
ଇଏ ଲଛା ପଛା ନୁହଁ, ପରଟା ଟୋଟାଲି ଲେୟାର ଉଠିବନି।
ପରଟା ଟୋଟାଲି ଲେୟର ଉଠିବନି।
ହଁ, ଏତେ ସଫାସୁଫି କର ନା। ଆରେ ନାଇଁ ରେ, ଘରେ କାମ ଘରେ ଘରେ ଦିନେ ଗୋଟେ କାମ କରିବା ନାହିଁ।
ନାଇଁ, ସଫା ସଫି ନୁହଁ, ନାଇଁ।
ତୋ ନାଁ ଦେଖ।
ତାହେଲେ ଏଗୁଡା ସିନ୍ ନାହିଁ,
କ'ଣ କରିକି ପକେଇଛୁ କହିଲୁ କାହ୍ନା?
କଣ କରୁଛୁ ଦେଖୁନୁ।
ଏଗୁଡା ଭାଇ ସିନ୍ ନାହିଁ।
କ'ଣ କରୁଛୁ କ'ଣ? ଏମିତି କରିକି ଯିବା କଥା ମାନେ ନୁହଁ। ଆମେ ସିନା ଶିକ୍ଷିତ ହେଲେ, ଆମେ ସିନା ଏନଭାଇରନମେଣ୍ଟକୁ ସଫା ରଖିଲେ ଲୋକ ଆମଠୁ ଦେଖି ଶିଖିବେ, ଠିକ ନା ନାଇଁ? ହଉ ଭାଇ, ଭଲ ଲାଗିଲା ଆସିକି।
ଭାଇ ରହିଲି। ଭାଇ ରହିଲି, ଆଉ ଥରେ ବି ଠିକ ଅଛି ଭାଇ, ରହିଲି ଭାଇ, ବାଇ।
ଆଉ ଥରେ ଆସିବୁ ଯେମିତି ହେଲେ। Thank you ଭାଇ, ରହିଲି, ବାଏ।
ଆଜି ଗୋଟେ ଝିଅକୁ ପ୍ରପୋଜ କଲି, ସେ ସେଇ ଖୁସିରେ ତମକୁ ଖାଇବାକୁ ଦେଇଦେଲି।
ହଁ, ଖାଇବାକୁ ଦେଇଥିଲୁ?
ହଁ, ସେ ମୁଁ ତ ଗାର୍ଲଫ୍ରେଣ୍ଡ ପ୍ରପୋଜ ହିଁ କରିନି, ଦେବି କାହିଁକି?
ନାଇଁ ତ, ତୁ ତ ଦେଇନୁ ଖାଇବାକୁ। ଆଜିର ଏକ୍ସପିରିଏନ୍ସ କ'ଣ ଥିଲା?
ଆଜି ଭଲ ଲାଗିଲା।
ବହୁତ ହି ବଢିଆ ଲାଗିଲା, ଖାଲି ଭଲ ଲାଗିଲା।
ମୁଁ ତ କହିଛି ଆଉ ସେକ୍ସି ଆଉ ଲଭ୍ ଆଉ।
ଆଜି ପଖାଳଟା କେମିତି ଲାଗିଲା ସବୁଠୁ? କେମିତି ଲାଗିଲା?
ଆଜି ଦହି ପଖାଳ, ବିରିୟାନୀ ଦହି ପଖାଳ ଥିଲା।
ମୁଁ
ଆଉ
ପଖାଳ ବୋଇ।
ଭାବିନଥିଲି ଯେ ସାକ୍ଷୀ ବଳରେ ଏମିତି କିଏ ବିରିୟାନୀ କରିବ ବୋଲି।
ସାକ୍ଷ୍ୟ ବଳରେ ନାଇଁ ଭାଇ, ପରିଶ୍ରମ କରି କରି ଶୋଷ ଲାଗିଲାଣି।
ଭାଇ, ଆମର ବିରିୟାନୀଟା କରିବା ଲୋକ ହେଲା ଭାଇ।
ନାଇଁ, ଗରମ ଗରମ ଏତେ ଜୋର ହଉଛି, ନିଆଁ ପାଖରେ ରହିବା ଭାରି କଷ୍ଟ। ବିରିୟାନୀଟା ଭାଇ କରନ୍ତି, ତମେ ରୋଲ ଫୋଲ ବନାଅ।
ମୁଁ ଖାଲି ରୋଲ୍ କରିବି।
ନାଇଁ, ରୋଲଟା ବଢିଆ ହେଇଛି, ପରଟାଟା ବଢିଆ ହେଇଥିଲା। ମାନେ ସବୁଠି ମାନେ ମୁଁ ଟେଷ୍ଟ କରେ କ'ଣ ନା କାହାର କଷାଟା କେମିତି ଅଛି, କାହାର ମସଲା କେମିତି ଅଛି।
ବହୁତ ହି ବଢିଆ ଅଛି, ଖାଲି ବଢିଆ।
ତମର ପୁଦିନାଟା ପୁରା ଚାର ଚାନ୍ଦ ଲଗାଉଥିଲା, ପୁଦିନା ଚଟଣିଟା ଯୋଉ, ଆଉ କ୍ରିସ୍ପି ହେଇଥିଲା ବହୁତ ସେଇ ଯୋଉ ପରଟା, ଲଛା ପରଟାଟା।
ଏଇ ସାକ୍ଷୀ ବଳରେ ବହୁତ ଜଣରୁ ଖାଇଛି, ଦି ଚାରି ଜଣରୁ ଖାଇଛି, କିନ୍ତୁ ୟାଙ୍କର ଯେମିତି ଲାଗିଲା ଲାଗିଲାନି।
ହଁ, ନାଇଁ, ହାଇଜେନିକ୍ ବି ଥିଲା।
ପୁରା ହାଇଜେନ୍। ତାପରେ ହେଲା ଯେ ସବୁଠି ହେଲା 120 ଟଙ୍କାରେ ଦିଅନ୍ତି, ମାନେ ଗୋଟିଏ ଦିଅନ୍ତି ମାତ୍ର ଲେଗ୍ ପିସ୍, ଆଉ
ନା ରେ ଗୁଟୁ,
ହଁ, ଇଏ ତିନିଟା ଲେଗ ପିସ୍ ଦଉଥିଲେ ବୋଧେ, ତିନିଟା ଯାକ ଲେଗ୍।
ହାଫ୍ଟାରେ ସେ ଦିଅନ୍ତିନି। ଇଏ ତିନିଟା ଦେଲେ, ତିନିଟା ଦେଲେ, ଲେଗ୍ ଦେଲେ।
ତିନିଟା ବଡ ବଡ ପିସ୍ ବି।
ବଡ଼, ହଁ, ବଡ଼ ବଡ଼ ପିସ୍ ତା 100।
ହଁ, ବଡ଼ ବଡ଼ ପିସ୍ ତ ଏଇଠି ପୁଣି ଥରେ ଖୋଲିଲେଣି, ଲାଷ୍ଟ ଟାଇମ୍ ପାଇଁ ଦେଖେଇଦେବା। ଆଉ ଆଜି କଣ ପାଇଁ ସରିନି ଯାଏ ନା ଆଜି ଟାଇମ୍ ହେଇନି?
ସରି, ଟାଇମ୍ ନା।
ଆଉ
ନାଇଁ, ତାଙ୍କର ମାନେ କଣ କହିଲୁ, ହେଭି ଡିମାଣ୍ଡ। ତାଙ୍କ ପାର୍ସଲ କୋଉଠି
ଏଇ କଣ ତିନିଟା ପିସ୍, ତିନିଟା ଲେଗ୍ ଦଉଛନ୍ତି?
ନା, ଦିଟା ଲେଗ୍, ଗୋଟେ ଲେଗ୍ ରହିବ, ଯୋଡ଼େ ପିସ୍ ରହିବ।
ଆଚ୍ଛା, ହଁ, ତାପରେ ଯାହା ରହିଲା।
ଯାହା ଆମ ଡିମାଣ୍ଡ ଯାହା ଆସିଲା।
ଆଉ ଆଉ ଏଗ୍ ରଖୁଛନ୍ତି ନା ରଖୁନାହାନ୍ତି?
ଆଉ ଏଗ ନାହିଁ, ଏଗ ନାହିଁ।
ଏଗ୍ ନାହିଁ।
ଦେଖ, ସମସ୍ତଙ୍କର ଚାଉଳ ବରା, ଆଙ୍କର କଣ ଚିକେନ ବରା ଅଛି।
ହଁ, ବା ସେ ଦେଖାଯାଉଛି ପରା।
ସେଇଟା ଗୋଟେ ଦେଖୁନୁ।
ହଁ ଆଜ୍ଞା।
ଭାଇ, ରହିଲି।